ବନ୍ଦର ଡାକରାର ଇଫେକ୍ଟ, ପ୍ରଭାବ କଟକ ସହରରେ ଆଂଶିକ ଭାବରେ ପ୍ରଥମରୁ ପଡ଼ିଛି। ସକାଳ ସମୟ ଆପଣ କଟକ ସହର ଦେଖିପାରୁଥିବେ, ଇଏ ହେଉଛି କଟକ ସହରର ମୁଖଶାଳା ବାଦାମବାଡ଼ି ଅଞ୍ଚଳ। ବର୍ତ୍ତମାନ ଲୋକ ଯିବା ଆସିବା, ଯେଉଁ ଜନଜୀବନ, ତାହା ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇନାହିଁ, ଯାହା ଲୋକମାନଙ୍କର କମ୍ ରହିଛି। ତେବେ ଆମେ ଦେଖିପାରୁଛୁ ଯେଉଁ ଲାଇଫ୍ ଲାଇନ୍ କୁହାଯାଏ କଟକ ସହରର ଅଟୋ ଚଳାଚଳ, ଅଟୋ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ଯିବା ଆସିବା ଅଟୋ ଚଳାଚଳ କରୁଛନ୍ତି, ଲୋକମାନେ ବି କାଁ ଭାଁ ଯିବା ଆସିବା କରୁଛନ୍ତି। ତେବେ ମନରେ କୋଉଠି ନା କୋଉଠି ରହିଛି ଲୋକମାନଙ୍କର ଯେ କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟିପାରେ, ସେଥିପାଇଁ ସେମାନେ ଘରୁ ବାହାରିବା ପାଇଁ ମଧ୍ୟ ଟିକେ ଭୟ ପ୍ରକଟ କରୁଛନ୍ତି। ତେବେ ସକାଳ ସମୟରେ ଆମେ ଯାହା ଦେଖିପାରୁଛୁ, ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ଲୋକମାନେ ବାହାରୁଛନ୍ତି ଏବଂ ଯେଉଁ ରାସ୍ତା କଡ଼ରେ ଯେଉଁ ପନିପରିବା ବିକ୍ରି କରାଯାଏ, ଫଳ ବିକ୍ରି କରାଯାଏ, ସେ ବେପାରୀମାନେ ବର୍ତ୍ତମାନ ସେମାନେ ପଡ଼ି ଆସିଛନ୍ତି, ବଜାରକୁ ଆସିଛନ୍ତି ବା ରାସ୍ତା କଡ଼କୁ ଆସିଛନ୍ତି, ସେମାନେ ସେମାନଙ୍କ ବ୍ୟବସାୟ କରୁଛନ୍ତି। ରାସ୍ତା କଡ଼ରେ ଅନେକ ଏଟିଏମ୍ ରହିଛି, ବିଭିନ୍ନ ବ୍ୟାଙ୍କର ଏଟିଏମ୍ ରହିଛି। ଆମେ ଏଟିଏମ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏସ୍ବିଆଇ ଏଟିଏମ୍ ରହିଛି ଏବଂ ଅନ୍ୟ ଏଟିଏମ୍ ରହିଛି। ଶନିବାର ରବିବାର 2 ଦିନ ବ୍ୟାଙ୍କ ଛୁଟି ରହିଥିଲା। ତେବେ ଏଟିଏମ୍ ଗୁଡ଼ିକ କଟକ ସହରରେ ଖୋଲା ରହିଥିଲା। କିଛି ଏଟିଏମ୍ରେ ଟଙ୍କା ଥିଲା, କିଛି ଏଟିଏମ୍ରେ ଟଙ୍କା ନଥିଲା। ତେବେ ଏସ୍ବିଆଇର ଏ ଏଟିଏମ୍ ଯେଉଁ ରହିଛି, ଆମର ବାଦାମବାଡ଼ି ଅଞ୍ଚଳରେ ଯେଉଁ ଏଟିଏମ୍ ରହିଛି, ତେବେ ଏଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ ସ୍ଥିତି, ଯଦିଓ କିଛି ଲୋକ ଅଛନ୍ତି, କମ୍ ଲୋକ ଅଛନ୍ତି, 2-3 ଜଣ ଲୋକ ବର୍ତ୍ତମାନ ଟଙ୍କା ଉଠାଉଛନ୍ତି। ତେବେ ଟଙ୍କା ଏଠି ରହିଛି, ଲୋକମାନେ ଉଠେଇ ପାରୁଛନ୍ତି, ଟଙ୍କା ଉଠେଇ ପାରୁଛନ୍ତି ଏବଂ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରୁଛନ୍ତି, ଯାହା ଆମେ ଦେଖିବାକୁ ଏଠି ପାଉଛୁ। ତେବେ ଲୋକଙ୍କୁ ପଚାରିବା, ସେମାନେ ଏ ବିମୁଦ୍ରାକରଣକୁ ନେଇକରି ତାଙ୍କର ମନରେ କ'ଣ ରହିଛି, ସେ ସମ୍ପର୍କରେ ଜାଣିବା। ଆପଣ କାହିଁକି ଆସିଥିଲେ ଏଟିଏମ୍? କ'ଣ ଆପଣଙ୍କର, ଆପଣ ଟଙ୍କା ଡିପୋଜିଟ୍ କଲେ ନା ଉଠେଇଲେ?
ମୁଁ ଉଠେଇବା ପାଇଁ ଆସିଥିଲି।
କ'ଣ କହିବେ, କେନ୍ଦ୍ର ସରକାର, ମୋଦି ସରକାରଙ୍କର ଏ ବିମୁଦ୍ରାକରଣ ଯୋଉ ଘୋଷଣା, 500 ଟଙ୍କିଆ 1000 ଟଙ୍କିଆ ବନ୍ଦର ଘୋଷଣା, ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ଯେଉଁ ହେଇଛି ଯୋଜନା ହେଇଛି, ଯେଉଁ ପ୍ରୟାସ ହେଇଛି, ଏଇଟା ତ ଠିକ୍ ରହିଛି, ଯେଉଁଟା ବି ସମାଜ ପାଇଁ ଆଗ ପାଇଁ ଭଲ ହେବ। କିନ୍ତୁ ଆମମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଯେଉଁ ଟିକେ ଅସୁବିଧା ହେଉଛି ଟଙ୍କା ଫଙ୍କା ଉଠେଇବାରେ, ସେଇଟା ଟିକେ ପ୍ରୋବ୍ଲେମ୍। କିନ୍ତୁ ଏଇଟା ଯଦି ଆଉ ଟିକେ ତା ପାଇଁ ବ୍ୟବସ୍ଥା କିଛି କରିଦେବେ ସରକାର, ମୋଦି ସରକାର, କିନ୍ତୁ ବେଟର୍ ହେବ। କିନ୍ତୁ ଏଇଟା ଆଗ ପାଇଁ ଭଲ ହେବ।
ନିଶ୍ଚିତ ଭାବରେ ଆଗକୁ ଭଲ ହେବ। ବ୍ୟକ୍ତିଗତ ଭାବରେ ଆପଣ 8 ତାରିଖରୁ ଏପର୍ଯ୍ୟନ୍ତ କେତେ ସମସ୍ୟା ସମ୍ମୁଖୀନ ହେଲେଣି?
ସମସ୍ୟା ଏଇ ଟଙ୍କା ଫଙ୍କା ଉଠେଇବା ଟିକେ ପ୍ରଥମ ପ୍ରଥମ ଦିନେ 2 ଦିନ ତ ପ୍ରୋବ୍ଲେମ୍ ହେଇଥିଲା, ତାପରେ ଆସ୍ତେ ଆସ୍ତେ ସୁଧୁରି ଯାଇଛି। ଟଙ୍କା ଯେମିତି 5 ଟଙ୍କା ହଉ ବା 2000 100 ଟଙ୍କା ଲୋକ ପାଉଛନ୍ତି। ଏବେ ବି ଏତେ ଏଟିଏମ୍ରେ ଆଉ ଭିଡ଼ ବି ନାହିଁ। ବେଳେବେଳେ ଅସୁବିଧା ହେଉଛି, ତଥାପି ଲୋକ ସୁଧୁରି ଯାଉଛନ୍ତି, ତାପରେ ଚେକ୍ ଫେକ୍ରେ ଯାଇକି ଟଙ୍କା ଉଠାଉଛନ୍ତି, ସେଥିପାଇଁ ଠିକ୍ ଅଛି।
ମିଳିତ ବିରୋଧୀ ଦଳ, କେନ୍ଦ୍ରର ମିଳିତ ବିରୋଧୀ ଦଳ ଏକାଠି ହେଇଛନ୍ତି। ପାଖାପାଖି 200 ସାଂସଦ ସଂସଦ ଭବନ ସାମ୍ନାରେ ଧାରଣା ଦେଲେ, ଆଜି ବନ୍ଦ ଡାକରା ଡାକିଛନ୍ତି। ଆପଣ କଟକରେ କେମିତି ଦେଖୁଛନ୍ତି ବା ବ୍ୟକ୍ତିଗତ ଭାବରେ ଏ ମିଳିତ ଦଳର ଏ ଆଭିମୁଖ୍ୟକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଯେଉଁଟା ହେଇଛି ସେଇଟା ସମସ୍ତେ ବି କ'ଣ ଭଲ ହେଇଥିବ, ଆଉ କ'ଣ ଅଛି।
ବିରୋଧୀ ଦଳ ବିରୋଧ କରୁଛନ୍ତି।
ବିରୋଧୀ ଦଳ ବିରୋଧ କରିବେ ନିଶ୍ଚିତ, ସ୍ୱାଭାବିକ। ଯାହା ହେଲେ ଗୋଟେ ବନ୍ଦ ହେବା ଦ୍ୱାରା ତ କିଛିଟା ପ୍ରଭାବ ପଡ଼ୁଛି।
ସେଥିଲାଗି ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ବିରୋଧୀ ଦଳ ତାଙ୍କର ବିରୋଧ କରିବେ, ଯାହା ସାଧାରଣ ଲୋକଙ୍କର କହିବା କଥା। ଇଏ କଟକ ସହରବାସୀଙ୍କର ଭାଷା, କଟକ ସହରବାସୀଙ୍କ ପ୍ରତିକ୍ରିୟା। କାରଣ ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେମାନେ ମୋଦିଙ୍କର ଏ ଘୋଷଣାନାମାକୁ ବା ବିମୁଦ୍ରାକରଣକୁ ସେମାନେ ସ୍ୱାଗତ କରିଛନ୍ତି।